ପୁଛନ୍ତି କହ୍ନେଇ କି ବୋଇଲେ ରାଇ ସଜନୀ ଗୋ ସଜନୀ। ମତେ ବହନେ କହ ବୁଝାଇ ଗୋ ସଜନୀ। ଦୂତୀ ଗୋ।
କହି କି ବାପ ଧନ କଲା କାନ। ବାବୁ ଗୋ।
ଓ ଗୋ।
ତୁମର ମାଇର କଥା କାଣା କହିବେ ପିଲା, ଯେତେ ହିସାବେ ଫୁଲେଇ ହେଲା ବାନିଲା ତକୁ ଯେ କହ।
ମୁଁ ଜାଣିଛେ।
ହଁ?
ଫେର ବି ମୁଁ ତମକୁ ପଠେଇଦେଲି।
ତୁମେ ଜାଣିଥିଲ?
କାଣା ହେଇଥିଲା ଜାଣିଛ?
କାଣା?
ଆଗୋ ଦୂତୀ ସଜନୀ ଗୋ, ରାତିର କଥାଟା ମତେ ଗୋ ବାଧିଛେ।
ବୋଲେ ତୁମେ ଭେଟ ହେଇଥିଲ ନା ରାତି?
ରାଧା ବାଟ ଦେଖି ଦେଖି ଯେ ଦୁଇ ଆଖି।
ସତେ କେ?
ଚମର ବଦଳି ରାଧା କାରଣି କରିଛେ ଗୋ, କଥାଟା ମତେ ଗୋ ବାଧିଛେ।
ସତେ କେ?
ଶୁଣା ଏନ୍ତା ବୋଇଲେ।
ପିଲା।
ବାବୁରେ, ଦୂତୀ ସଜନୀ ରାତିର କଥାଟା ମତେ ଗୋ ବାଧିଛେ। ରାଧା ବାଟ ଦେଖି ଦେଖି ଯେ ଦୁଇ ଆଖି। ରାଧା ବାଟ ଦେଖି ଦେଖି ଯେ ଦୁଇ ଆଖି।
ହଁ, ହଁ।
କାଁ ବୋଇଲେ ଗୋ?
କାଁ ବୋଇଲେ ଜାଣିଛ? ଆଗ ଦୂତୀ ବୋଲେ ତୁ ବଚନ ଗଲି, ବାବୁ ଅନେକ ପ୍ରକାରେ ତାକୁ କହିଲେ।
କାଁ ବୋଇଲେ?
ଆଗ ସେ କହିଲା ମାନେ ମୋର ଭରୟା। ଆଗ କହିଲେ ବର୍ଷ ବର୍ଷ ନୟା କହି ଏବେ ତୁମର ବୁଝିବା ତ କରନନ୍ଦ ସୁତ, ଏବେ ତୁମର ବୁଝିବା ତ କରନନ୍ଦ ଚାଟ সোনা ପିଲା। ସୁନା ଯାଉଅଛି ମୋର ବାପ। ବାବୁ, ତୁମର ମାଇ କହିଛ, ବାବୁ ଘରେ ଆସିଲେ ଆମେ ବିଶ୍ୱାସ କର୍ମ ବୋଇଲେ ଗୋ, ଆମର ବୋଲକି ନାଇଁ ବୋଇଲେ।
ନା ବୋଇଲେ ତ?
ତୁମେ ପଳେଇ ଯିବ, ମୁଇଁ ଯାଉଛେ ପିଲା।
ଯ ମା ଯ।
ସତେ ଯିବ?
ଯ ମା ଯ।
ମୁଇଁ ଯାଉଛେ, ଟାଟା ଗୋ। ଆମେ କେ ମୁଡ଼ିଆଟେ ମାଛ ଗୋ।
ବୋଲେ ତା ଗୋ ଧନ, ବୋଲେ ତା ଗୋ ସୁନା।
ବେଟି ଲାଗି ମାରେ।
ହେଲା ମୋର ରାନୀ।
ହେନ୍ତା ମୁଡ଼ିଆ ନାଇଁ।
ଯ ମା ଯ। ଆଗୋ କଲେ କଲେ ଯିବ ହେଁ?
ଠକ ନା କହିଛି ଗୋ।
ହଁ ମା।
ନହେଲେ ମଠ।
ହଁ, ଯା। ଆରେ ଦୂତିକା ମୁଖରୁ ଶୁଣିଆ ଯୁତ ମଦନ ଜଳାରେ ତନୁ ଆରତ। ମୋହନ। ଚନ୍ଦ୍ରସେନ ପୁରେ କରେ ଗମନ ରାଧା ଦ୍ୱାର ପ୍ରବେଶ ହେଇ ହୃଷୀକେଶ ନାରାୟଣ ନାରାୟଣ। ହରି କବାଟରେ କୋଳ ଦେଲେ ନାରାୟଣ। ହଇ କି ରାଧାମାଇ ରାଧାମାଇ, ଉଠ ଗୋ ଚନ୍ଦ୍ରବଦନୀ।
ଓ ହରି।
ଡାକୁଛ, କିଏ ସେ ଡାକୁଛ, ମୋ ନାମକୁ ତୁଣ୍ଡେ ଧରି?
ସଜନୀ ତୋର ସାଜ ପୁଷ୍ପ ହେଲା ଗୋ, ମୁଇଁ କଳା ଭମର ଗୋ, ରଖ ମୋ ଠାରେ ବିଶ୍ୱାସ।
କଳା ଭମରରେ ପଲା ଜାତ ପୁର, ଚୁମ୍ବି ନେଉ ପୁଷ୍ପ ରସ। ରସ ସରିଗଲେ ଡେଉଟିଣ ଦେଖୁ, ବାବୁ ଗୋଟେ ବିଶ୍ୱାସଘାତକ।
ବାବୁରେ ମଠ, ମାଇ ଘରେ ବିଶ୍ୱାସଘାତକ ବୋଲୁଛନ୍। ହେଲେ ମାଇ ମୋର ମନର କଥା ଜାଣି ନି ପାରଲେ।
ଆଜ୍ଞା।
ମାଇ ଗୋ, ମୁଇଁ ସେ ତୋର ଧର ଆସିଛେ ମାଇ ତୋର ପୁର ମାଇ, ମତେ ନାଇଁ କର ପର। ମୁଇଁ ତ ଗରମ ଧର ଆସିଛେ ମାଇ ତୋର ପୁର ମାଇ, ମତେ ନାଇଁ କର ପର। ଚିହ୍ନବ ବୋଲେ ଚିହ୍ନୁ ବୈଠା, ଚିହ୍ନବ ବୋଲେ ଚିହ୍ନୁ ବୈଠା, ଜାଲି ଗୋ ଗୋପରବାଲି। ମତେ କେନ୍ତା ଯାଉଛ ଗୋ ଭୁଲି? ଡାକି ଡାକି ତୋ ଦୁଆରେ, ଡାକି ଡାକି ତୋ ଦୁଆରେ କଥା ହେଇ କହିବ ଉପରବାଲି। ମତେ କେନ୍ତା ଯାଉଛ ଗୋ ଭୁଲି? ପଦ୍ମିନୀ ଗର୍ଭରୁ ମାଇ ଜନମ ହେଲୁ। ମୋ ଜନ୍ମ କାହାଣୀ ଶୁଣି ମାଇ କ୍ଷୀର ଖାଇଲୁ। ପଦ୍ମିନୀ ଗର୍ଭରୁ ମାଇ ଜନମ ହେଲୁ। ମୋ ଜନ୍ମ କାହାଣୀ ଶୁଣି ମାଇ କ୍ଷୀର ଖାଇଲୁ। ମୁଇଁ ସେ ତୋର ଧରା, ଆଜି ଜଗତର ପୁର ମତେ ନାଇଁ କର। ମୁଇଁ ତ ଗରମ ଧର, ମୁଇଁ ତ ଶେଷଦେବ, ଆଜି ଜଗତର ପୁର ମତେ ନାଇଁ କର। ଦିନେ ହେଲେ ଧନ ସୋର କରବୁ।
ଟିକେ ହେଲା ରେ ମା।
ଏ ସୁନା। ଚିହ୍ନ ବାଲା ଚିହ୍ନ ବାଲା ଗୋ, ମତେ କେନ୍ତା ଯାଉଛ ଭୁଲି? ଚିହ୍ନ ବାଲା ଚିହ୍ନ ବାଲା ଜାନି ଗୋ, ଉପରବାଲି। ମତେ କେନ୍ତା ଯାଉଛ ଭୁଲି? ଦେଖ ତ ଭାଇ, ମଠ ମାଇ ଘର ଲାଗା।
ଆଗୋ ମାଇ!
ମାଇ ଗୋ ମାଇ। ଏ ଧନ।
ଚିହ୍ନେ କି ଚୋପ ନାଇଁ ବାବୁ ତୋର ମାଇ।
ହୋଇ କି ରାଧା ମାଇ, ରାଧା ମାଇ। ଉଠ ଗୋ ଚନ୍ଦ୍ରବଦନୀ।
ଏ ନାନୀ, ଫେର୍ ଡାକୁଛନ୍ କେନ ଚୋର ମାନେ ଯେ?
ମାଇ ଗୋ।
ନିଶା ରାତିର୍ ବେଲା ଚେତିଛେ କେଲା, ନିଶା ରାତିର୍ ବେଲା ଚେତିଛେ କେଲା, କିଏ ଡାକି ଦେଲା କଲେ କଲେ ଝୁମୁରା, ଝୁମୁରା, ଝୁମୁରା ମୋର ଲାଗଲା ବେଲେ ମା।
ମୋର ନାନୀ।
ଅଜଣା ଅଚିହ୍ନା ବୁଦ୍ଧି ଲାଗେ ବନା, ଅଜଣା ଅଚିହ୍ନା ବୁଦ୍ଧି ଲାଗେ ବନା, ମାଇ ମାଇ ମତେ ବୋଲେ ଝୁମୁରା, ଝୁମୁରା, ଝୁମୁରା ମୋର ଲାଗଲା ବେଲେ ମା।
ବନେ
କହିଲ।
ଆର୍ ପୁଏ ଡେଗି ଡେଗି ବଜା। ବୁତରେ ବୁତରେ।
ଏନ୍ତା ବଜାଲେ ମତେ ଭଲ ଲାଗ୍ସି, ପଇସା 100 ଖର୍ଚ୍ଚା କରି ହେସି। 10 20। ହଁ। ହଇ କି ରାଧା ମାଇ, ରାଧା ମାଇ, ଉଠ ଗୋ ଚନ୍ଦ୍ରବଦନୀ।
ନନୀର, କିଏ ଆସିଛନ୍ତି ଜ୍ୟୋତି ତାଙ୍କର ନାଁଟା ଟିକେ ପଚରାବ।
ସେ ଆଗୋ ବାବୁ। ଦେଖ ନ।
ତମେ
କେନୁ ଆଇଛ ଗୋ?
ଆଗୋ।
ହଁ।
ମୁଇଁ ଗୋପପୁର ଆସିଛେ।
ଗୋପପୁର ଆଇଛ? ତମ ନାଁଟି କଣ?
କୃଷ୍ଣଚନ୍ଦ୍ର।
କୃଷ୍ଣଚନ୍ଦ୍ର?
ମୁଇଁ ଯଶୋଦାର ପିଲା।
ସତେ କାଏଁ?
ଯାଅ, ତୁମର ବହୁକେ କହିଦେବ।
ଆର୍ ତୁମର ସାଙ୍ଗେ ଯେନ୍ ଆଇଛ?
ତାହାକୁ ପଚର।
ମତେ ପଚର, ବାବୁ ପଚର ଜାନବା କା?
ତମେ କେନୁ ଆଇଛ?
ଖପପୁର ଆସିଥିଲି ନା?
ଖପପୁର?
ହଁ।
ହଁ, ତମ ନାଁଟି?
ମୋ ନାଁ ହଉଛି ଚନ୍ଦ୍ରମଣ୍ଡଳ।
ସତେ କାଏଁ?
Yes, madam.
ବାବୁ ଗୋ।
ନନୀ ଗୋ।
ଏ ବାବୁ।
କାଁ ବୋଲିଲ?
କାଁ ବୋଲୁଛନ୍ ଜାନିଛ?
କାଁ ବୋଲୁଛନ୍?
ଜଣେ ପରେ ଗୋପପୁର କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍।
ଓହୋ।
ଆର୍ ଜଣେ କେନୁ ଆଇଛନ୍ ଜାନିଛ?
କେନୁ ଆଇଛନ୍?
ଖପ ଖପପୁର 15 ଚନ୍ଦ୍ର ପରେ।
କାଁ ପୁରୁ?
ଖପ ଖପପୁର।
ବୋଲେ ସେଟା କାଣା?
ଖପ ଖପପୁର ନାଇଁ ସେ ଗୋ। ତମେ ଗୋଟେ ଲଟା ଖପର ଉପରୁ।
ଖପର ଉପରୁ ବୋଇଲେ।
ହଁ, ହଁ, ହଁ।
ଖପର ଉପରେ ବି ଭଗବାନ ମାନେ ଆସୁଛନ୍।
ଭଗବାନ ନାଇଁ ସେ ଗୋ। ମୋର ସଖା ଡାକ। ମୁଇଁ ଆଇଛେଁ ଗୋପପୁର, ତାମାନେ ଆଇଛେଁ ଖପର।
ମୋର ଘର ହଉଛେ ଖପରପୁର। ମୋର ଖପରପୁର ଅଛି।
ବୋଇଲେ ତମେ ଖଟି ଉପରୁ ଆଇଛ କା?
ଏ ନା ରେ।
ଯ, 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 କହିଦେବ, ଯ।
ଏ ବାବୁ।
କହିଲ।
ଗୋପପୁର ଆର୍ ଖପର ଉପରୁ ବୋଲୁଛନ୍।
ନନୀ ଯୋ।
ହଁ।
କେତେ କେତେ ଯୋଗୀ ଋଷି ମାନେ ତପସ୍ୟା କରି କରି କୃଷ୍ଣଚନ୍ଦ୍ର ଭଗବାନଙ୍କୁ ଭେଟମି ବୋଲେ ଦେଖି ନାଇଁ ପାରବା।
ହଁ। ହଁ, ହଁ।
ଆଜି ଆମର ଘରକେ ଯଦି ଆସିଛନ୍ ବୋଇଲେ, ଆମକୁ ତ ବିଶ୍ୱାସ ନାଇଁ ଲାଗବା।
ହଏ, ହଏ। ଏ ଭାଇ।
କଥାରେ ପଚରବା, କହିପାରବେ କାଇଁ ପଚର ତ।
ଯେ ଆଗୋ ବାବୁ ମାନେ।
କାଁ ହେଲା ଗୋ ନନୀ ମାନେ?
ଶୁଣ ତ।
କହ ତ।
ତମର ସଖାକେ କାଁ ବୋଲବ ଜାନିଛ?
କାଁ ବୋଲବେ?
ତମେ ତାଙ୍କର ସାଙ୍ଗେ ପଳେଇ ଆଇଛ?
ହଁ, ମତେ କହ।
ତମକେ କହିଲେ ବି ଚଲବା।
ମୁଇଁ ସିକ୍ୟୁରିଟି ମ୍ୟାନ ହଉଛେ ମୁଇଁ ନ।
ଯେ ଦେଖ ତ, ମୋର ବୋହୂ କିନି, ତମର ମାଲିକକେ କଥାଟେ ପଚରାବେ।
ହଁ। ହଁ। ଯେ ଇଆଡ଼େ ଶୁନ ତ।
ହଁ।
ତମର ବୋହୂକେ ବଲବ କିଏ?
ହଁ।
ଯାହା ଶିଖିଛ।
ହଁ।
50 ଗଲା, 7 ଗଲା, 6, 6, 6, 6ଟା ସାମନେ ଗଲା, 25ଟା।
ଠିକ ଅଛେ, ପଚର।
ସତେ କାଏଁ? ଏ ବାବୁ।
କାଁ ବୋଇଲ?
ଏ ପଚର ବୋଲୁଛ।
ପଚର ବୋଲୁଛ।
ତୋର ମନା କହି ଯାଉଛେ ନା?
ତାହେଲେ ପଚରା ମାନେ ବନି।
ବୁଝିପାରୁଛି ବା।
ଆଁ?
ହଁ ଗୋ।
ବାବୁ ଗୋ।
ଆହା।
ତାହେଲେ କହିବ। କେନ୍ତା ହିସାବରେ ପଚରାମା ଜାଣିଛ ରେ ବନି?
କେନ୍ତା ହିସାବରେ?
ଗୁଟେ କଥାରେ ବନି।
କାଏଁ କଥା?
ଯେତେବେଳେ କୃଷ୍ଣଚନ୍ଦ୍ର ଭଗବାନଙ୍କର ଏକୋଇଶିଆ ଦିନ ହେଇଥିଲା,
ହଁ, ହଁ।
ଏକୋଇଶିଆ ଦିନ ହେଇଥିଲା, ତାଙ୍କୁ ନାଁ କିଏ ଦେଇଥିଲା?
ହଁ। ହଁ, ହଁ।
ଯଦି ବି ନାଁ ଦିଆ ହେଇଥିଲା, କେତେ ଥର ନାଁ ଦିଆ ହେଇଥିଲା?
ହଁ। ହଁ।
ଏନ୍ତା ହିସାବରେ ଟିକେ ନେଇକି ପଚରାମା।
ତାଙ୍କ ଏକୋଇଶିଆ କଥା ପଚରାମା ବୋଲୁଛ?
କହିଲ।
ହଁ, ହଁ।
ଶ୍ୟାମ ସୁନ୍ଦର ହେ, ଗଙ୍ଗାଧର ହେ, ତୁମେ ଭାବ ବିନୋଦିଆ ହରି।
କାଣା ପଚରାମା ଜାନିଛ ନା ବନି? କହିଦେମି। ମାମୁଁ ଗୋ, ଶୁଣୁଥ ଗୋ ପିଲା, ଦୁଇ ପଟ ତମର ମନ ଧ୍ୟାନ ଦେଇକରି।
କଥା କହୁଛ, ଯେତେବେଳେ ତୁମେ ଆଇଲ ନାଇଁ ନା, ତମର ନାନୀ, ମନ ବାବୁ ତୁମର ଧ୍ୟାନ ଦେଇ ଦେଇଛେ।
ସନ୍ଧ୍ୟା ଖୋଲା ଖୋଲି ମତେ କହ ଗୋ ବାବୁ, ତୁମର କଟିଆ କେବେ ହେଲା? ନାମ ତ କିଏ ଦେଲା ବାବୁ, କହିବ ଗଲା। ଯେତେବେଳେ ତ ଏକ୍ସରେ ହେଇଥିଲା, ଆଗରୁ ତ କହିଥିଲି କାଣା କାଣା ଯେ ଇହାଦେ କେନ୍ ରାଶି ଲାଗିଥିଲା, କେନ୍ ନକ୍ଷତ୍ର ଥିଲା, ସବୁ କହିବେ। କେନ୍ ତିଥି ଥିଲା, କେନ୍ ବାର ଥିଲା, ହଁ, ହଁ।
ଟିକ୍ ଟିକ୍ କରି ବୁଝାବ। ପୁରାଣ ଫାରି କରି ବୁଝାବ। କେନେ ଲେଖା ହେଇଛେ, କାଁ ବୋଲି ଲେଖା ହେଇଛେ, କିଏ ଲେଖିଛେ, ଚିରି ଫାରି କରି ବୁଝାବ।
ହେଥିଲାଗି ନାନୀ, ମତେ କହେ ସବୁ ବିଚାରି। ହେଲେ ମାମୁଁ ଗୋ, ଆଗୋ ପିଲା, ତୁମେ ଭାବ ବିନୋଦିଆ ହରି। ଶ୍ୟାମ ସୁନ୍ଦର ହେ। ରଙ୍ଗାବତର ହେ, ଶ୍ୟାମ ସୁନ୍ଦର ହେ, ରଙ୍ଗାବତର ହେ, ତୁମେ ଭାବ ବିନୋଦିଆ ହରି। ନନୀ ଯୋ, ଏ କଥା ମାନେ କହିବେ ଯେ କହିବ।
ସତେ କାଁ? ବାବୁ ଗୋ, ଧନ, ଏଇ କଥା ମାନେ କହିଦେବ ନ।
ଏ ସୁନା। ଲାଲ ଟିକେ ଦିଶି।
ଭାବିଲେ ପିଲାକେ ଟିକେ।
କେରେ କଥା ତ ଯେଟା।
ନିଜର ଭଞ୍ଜାକେ ଯଦି ଆସିକରି ଆସୁନ୍ ସାର୍ ଯଦି ପ୍ରଶ୍ନ କରୁଛନ୍, ମୋର ମାଇ ହେଇ ବୋଲେ ଲାଲ ଲେଗି ମୋର କାଣା ଗିଲ? ନିଜର ଭଞ୍ଜାକେ ପାଣି ଟିକେ ଦେଇଥିତେ, ନିଜର ଭଞ୍ଜାକେ ପାଣି ଟିକେ ଦେଇଥିତ, ବସ ବୋଲିଥିତ, ଆଗୋ ଆସ ଗୋ ବା।
ଆଗୋ ରାତି ବିତି ଆସିବ ବୋଇଲେ ମୋ ପିଲା, ଆମେ କେନ୍ତା କରି ବିଶ୍ୱାସ କରମୁ କହ ତ?
ଏତ୍କି ଲାଗି ତୁମର ଭଞ୍ଜାକେ କିଏ ବିଶ୍ୱାସ କରବ କାଏଁ?
ହେଟା ତ କଥା।
ବାବୁରେ, ତୁମେ ତ କୃଷ୍ଣ, କୃଷ୍ଣଙ୍କର ଏକୋଇଶିଆ କେବେ ହେଇଥିଲା? କେ ନକ୍ଷତ୍ର ଥିଲା? କେ ରାଶି ଥିଲା? କେନ୍ ବାର ଥିଲା? କେନ୍ ତିଥି ଥିଲା? କୃଷ୍ଣଙ୍କୁ କୋଉ ଜାଗାରେ କୃଷ୍ଣ ବୋଲି ନାମ ଦେଇଥିଲେ? କୃଷ୍ଣଙ୍କ ନାମ ଦେଲା କିଏ? କେନ୍ ପୃଷ୍ଠା? କେତେ ଫାଡ଼ିକି ପଢ଼ବ ବୋଲି।
ଫାଡ଼ି ଦେମା ଭର୍ତ୍ତା। ଫାଡ଼ି ଦେମା ପୁରାଣ ଭର୍ତ୍ତା।
ଏନ୍ତା କି କିଏ ଗୋଟେ ପ୍ରଶ୍ନ କରାଯାଏସି? ବାବୁରେ, କେନ୍ତା କର୍ମା?
କହିଦେମା।
ମଠ।
ବାବା।
ଗିୟର ଚେଞ୍ଜ କର। କହିଦେମା। ଆଗୋ ମାଇ।
ହଁ ଗୋ ବାବୁ।
ଯଦି ମୁଇଁ କହିଦେଲେ ବିଶ୍ୱାସ କରବ?
ଆଗୋ କହି ଦେଖ।
ତାହେଲେ ଶୁଣ। ପୁରାଣ କହୁଛି ସଭାରେ, ଶୁଣ ରାଧିକା ଶ୍ରବଣେ। ଏକୋଇଶିଆ ବାଣୀ ପାଳତାଟେ ଶୁଣି ସ୍ୱର୍ଗରେ ଦେବତା ମାନେ। ଆଗୋ ଶୁଣ, ଆଗୋ ସ୍ୱର୍ଗରେ ଦେବତା ମାନେ ଦେଖିଥିଲେ ଗୋପନେ। ତାହା କେନ ଜାଣି ପ୍ରଜାଙ୍ଗନେ ଯେ ଦେଖିଥିଲେ ଗୋପନେ। ଯେତେବେଳେ କୃଷ୍ଣ ଘରେ ଏକୋଇଶିଆ ହେଲା, ଦେବଗଣ ମାନେ ଖୁସି ହେଇଗଲେ। କାଣା ହେଇଛେ ଶୁଣ ବାବୁରେ, ପୁରାଣ କହୁଛି ସଭାରେ। ଆଉ କାଣା ହେଇଛେ ଶୁଣ, କାଣା ହେଇଛେ? କାଣା ହେଇଛେ ଶୁଣ।
କାଣା ହେଇଛେ?
ଚାରି କାନି ଯେତେ ଆସିଲେ ଦେଖିବା ପାଇଁ। ଆକାଶ ପର୍ଯ୍ୟନ୍ତ ଦଶି ତିଥିରେ ଗୁରୁବାର ଥିଲା ହୋଇ। ଗୁରୁବାର ଥିଲା ହୋଇ। ପଠାନ ବାବୁ, ଗୁରୁବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଲା।
ପଠାନ ଆଜ୍ଞା।
ଭାଦ୍ରବ ମାସ 13 ତିଥି।
Yes, sir.
ଗୁରୁବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଲା।
ଆଚ୍ଛା, ଆଚ୍ଛା।
କେନ୍ ରାଶି ଲାଗିଥିଲା ବୋଇଲେ? ହଁ। ଆଗୋ ମାଇ, ବାବୁ, ଶତଭିଷା ନାମେ ତହିଁ। ରାଶି ଲାଗିଥିଲା ରାଧା ମାଇ ଗୋ। ଶତଭିଷା ନାମେ ତହିଁ। ମା, କାଣା ହେଇଛେ ଶୁଣ।
କାଣା ହେଇଛେ?
ଜାନଲ? ଭାଦ୍ରବ ମାସ 13 ତିଥି, ଗୁରୁବାର ଦିନ କୃଷ୍ଣଙ୍କର ଏକୋଇଶିଆ ହେଲା। ଶତଭିଷା ରାଶି ଲାଗିଥିଲା। ଆଉ କାଣା ହେଇଛେ ଦେଖ, କୃଷ୍ଣଙ୍କ ନାମ କିଏ ଦେଲା? ନାମ ତ ଦେଲେ, କେତେ ଥର ଉଚ୍ଚାରଣ କରିଥିଲେ, କେଉଁ ଜାଗାରେ ଦେଲେ, କେନ୍ ପୁରାଣେ, କେତେ ପୃଷ୍ଠା? ତେବେ ତମର ମନ
କଥା ଗଲା ନାଇଁ ବାହାରେ। ଥୁକ୍, ଥୁକ୍, ପୁରା ରୋଗୀ।
କାଣା ହେଇଛେ ଶୁଣ। କାଣା ହେଇଛେ? ଆଗୋ ରୂପକୁ ଘଟାଇ ଘାତ ଘଟାଇ। ରୂପକୁ ଘଟାଇ ଘାତ ଘଟାଇ।
ବୋଲି ତିନିଥର ମୋର କର୍ଣ୍ଣ ଉଚ୍ଚାରଣ କଲେ।
ତିନିଥର। ଓହୋ, ତମ କାନେ।
ଆଉ ସେହି ଦିନ ଆଜ୍ଞା ମାନେ କୃଷ୍ଣଙ୍କ ଜାତକ ନାଁ ହେଲା କେବଳ କୃଷ୍ଣଚନ୍ଦ୍ର।
ଆଜ୍ଞା ସାର୍। କୃଷ୍ଣଚନ୍ଦ୍ର ଭଗବାନ ବୋଲା।
କେନ୍ ପୁରାଣ ଥିବା?
କହିଦିଅ ଟିକେ।
ଶୁଣ। ଏ ଥିବା ହରି ବୃନ୍ଦାବନ। ଦ୍ୱିତୀୟ ଖଣ୍ଡେ ପ୍ରମାଣ। ତୁମେ ମୋର୍ ମାଇ ବା, ତୁମେ ମୋର୍ ସୁନା ଗୋ, ତୁମେ ମୋର୍ ରଥ। ସଖୀ ଭାନୁନନ୍ଦିନୀ। ମୁଇଁ କହିଦେଲି ତୁମର ବାଣୀରେ ସଖୀ ଭାନୁନନ୍ଦିନୀ। ମୋର୍ ରାଜ ଭାଇ, ମୋର୍ ରାଜ ଭାଇ ଛୋଟଟା ଗୁଟେ ଆସିକରି କୃଷ୍ଣ କଳାରେ ଆମର ମୁକ୍ତା କିଛି ଭାରତୀୟ ମୁଦ୍ରା ଦେଇଛନ୍। ରାଜ ମୋର ଦୁଃଖ ନେଇଗଲା, ରାଧା କୃଷ୍ଣ ସୁଖ ଦୋ ବାଲାନନ୍ଦେ କବା। ତାଙ୍କର ମଙ୍ଗଳ କର ବାଲାନନ୍ଦେ କବା। ତାଙ୍କର ମାର ଲାଖ ପାଞ୍ଜିକ ପର୍ଯ୍ୟ କରି ରାଧା କୃଷ୍ଣ ବାଲାନନ୍ଦେ କବା। ତାଙ୍କ ଘରର କୌଣସି ଦୁଃଖ ନ ପଡୁ ବଲାନନ୍ଦେ କବା। ଯଦି ଦୁଃଖ ପଡେ ରାଧା କୃଷ୍ଣ ଉଡ଼େଇ ଦଉ ବଲାନନ୍ଦେ କବା। ପିଲା ମଠ।
ଓ ପିଲା।
ପ୍ରଶ୍ନର କଥା ଲାଗି।
ହେଲା କି ନି ବେ?
ହେଲା।
ହେଲା ବୋଲେ କବାଟ ଖୋଲ, ସେ ଆର୍ କାଣା ଦେଖୁଛ?
ହେଲା।
ହେବାଟା ହେଲା।
ହଁ।
ବାକି କବାଟ ଖୋଲବାର ତ ନାଇଁ ହେବାଟା।
ମାରିଦେଲା ରେ ବୁଆ, ତମର ମାଇ।
କେନ୍ତା କଲେ ହେବା?
ଠିଆ ହେଇଥିଲା, ସକାଳ ପାଲେ ଧରା ପଡବା।
ବାବୁରେ, ଯଦି ମୋର୍ ମାଇ ହେଇଥିଲେ ମତେ ପ୍ରଶ୍ନ ନାଇଁ କରିଥିତେ।
କରିଥିତେ।
ଏଟା ମୋର୍ ମାଇକେ ବି ପ୍ରଶ୍ନ କରମି।
କରା ବନେ କରେ।
ମୋରେ ବି ପ୍ରଶ୍ନ କରମି। ଏଟା ମୋର୍ ମାଇକେ କିଏ ଯେ? ମାଇ ଗୋ ରସବତୀ। ଆଗ କହିଦେବ ପୁରାଣର ନୀତି। ତୁମେ ଜୀବ ମୁଇଁ ପରମ। ଆରେ ନୁହେଁ ମୋର୍ ଭିନ୍ନା ଭିନ୍ନ। ଗଲାନ ମାଲି ସୁନା ମାଲି ମାଇ ମୋର୍ ଯୁଗେ ଯୁଗେ। ଆରେ ଯୁଗେ ଯୁଗେ ରଖିଛ କୀର୍ତ୍ତି। ଏନ୍ତା ପ୍ରଶ୍ନ କରମି, ଏ ସଭା ଲୋକ ସମସ୍ତେ ଜାନବେ, ଏ ସଭା ମଧ୍ୟରେ ବି ଜାନବେ, ମୋର୍ ମାଇ ବି ଜାଣିଥିବେ। ଆଗୋ ମାଇ, ମାଇ ଗୋ ରସବତୀ। କହିଦେବ ପୁରାଣର ନୀତି। ମାଇ ଗୋ ରସବତୀ, ରସବତୀ, ରସବତୀ। କହିଦେବ ପୁରାଣର ମାଇ। ତୁମର ତ ବହୁ, ତୁମର ତ ବହୁ। ସମସ୍ତେ ଜାଣିଛନ୍ ମୋର୍ ଆଜ୍ଞା ମାନେ।
କାଁ ବୋଲି ଜାଣିଛନ୍ ସେଟା?
ଏ ତ ବୃଷଭାନୁ ଘର ଝି।
ଝି।
ହଁ। ହେଲେ ବୃଷଭାନୁକେ ଧରି କରି। ହଁ। ଆକ୍ଚୁଆଲି ରାଧାର ମା ବୁଆ କିଏ?
କିଏ?
ଆକ୍ଚୁଆଲି ହଁ। ରାଧାର ମା ବୁଆ କିଏ? କେତେଟା ପ୍ରଶ୍ନ ଯାଉଛେ ଶୁଣ। ଉତ୍ତର ଦିଆ ବୋଲି ଦମ ଅଛି ବୋଲେ।
କହ।
ତୁମେ ତ ମୋର ଗଲାର ପର। ପାଇଛ ତୁମେ ବି ଜନମ। ପାଇଛ ତୁମେ ବି ଜନମ।
ହେସି ଗୋ ପିଲା। ଆରେ, ଟିକେ କଥା କି ନାଇଁ ଧରବୁ ତୁଇ। ହେଲା? ଗଲା କଥା କି ଯେ ହେତାସି, ମରିଗଲା ସାଙ୍ଗେ ସରି। ସେ କଥା ନାଇଁ ହେତାବୁ।
ଆରେ କଥା ନାଇଁ ଧରବ ନ।
ହେଲେ ଗୁରୁ।
ନାଲେ ବୁଝିଲୁ।
ଆରେ।
ବୁଝିଲୁ ଆନ୍ଧ୍ରା।
ବୁଝିଲୁ ଆନ୍ଧ୍ରା, ଏଇ ପଠାନ ଭାଇ, ବୁଝିଲୁ? କାଣା ହେଇଛେ ଦେଖ। ତୁମେ ତ ମୋର ଗଲା ରତନ। ହେଲେ ବୃଷଭାନୁ ଛାଡ଼ିକରି ଇଏ ତ ଆଜ୍ଞା ଆମର ପଦ୍ମରେ 16 ଦିନ ଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କିଏ?
କିଏ?
ରାଧା। ମା ମାନେ ଗୋଟେ ଭଲ ଭଲ ଶିକ୍ଷା ଦେଇଥା। ରାଧା ପଦ୍ମରେ 16 ଦିନ ଥିଲେ। ସେ ପଦ୍ମର ପାଖୁଡ଼ା କେତେ ଥିଲା ଯେ 16 ଦିନ ଥିଲେ?
ହାମା ହେବା ଯେ ନା।
ଆର୍ ପାଖୁଡ଼ା ବି କେତେ ଯେ କହବ? ହଁ। ଯେ ପଦ୍ମ ଯେନ୍ ଫୁଟିଥିଲା, ଆର୍ ଚେର କେତେ ଲମ୍ବା ଥିଲା ତଲକେ?
କେତେ ଗହିରା ଥିଲା ବଲ।
ହେଟା ବି କହବ। କାଣା କି? ହେଟା ବି କହବ। ତାପରେ ଗୁଟେ ତ ଗଲା, ସେ ନାର ଯେନ୍ ଲମ୍ବା ଥିଲା, ସେ ନାରରେ କଣ୍ଟା କେତେ ଲାଗିଥିଲା? ଭେଦି ଯାସି। ମୁଇଁ ଯାକେ କରସି କି ନି? ଭେଦି ଯାସି।
ଜାନି ଟିକେ ଟିକେ ପଚରାବ, ୟାର ସରକାର କେତେ ଚେର ଥିଲା?
ଇ ବା, ଦେଖ ଆଜ୍ଞା, ମୁଇଁ କାଣା ଖରାପ କହିଲେ ସାର୍? ଯେ ପଦ୍ମ ଫୁଟିଥିଲା, ପଦ୍ମର ନାର ତଲକେ ଯେନ୍ ଲମ୍ବା ଥିଲା, କେତେ କେତେ ଲମ୍ବି ଥିଲା? ନା, ରାଧା କାହିଁକି ବାହାରିଛ ଭାଇ?
ଓ, ତମେ ଶିଖେଇ ଦବା।
କାହାକେ?
କୃଷ୍ଣକେ।
ଆରେ ମୋର ବୁଆ ଶାନ୍ତିରେ ରଖୁଛନ୍।
ତ ବୁବା, ତମକୁ ପଚରା କରତା ବୋଲଥିଲେ।
ସେମାନେ ବି ଗୋଟେ କଳାକାର ଆଏନ୍। କଳାକାର ନା ଜାନସି ଗୋଟେ କଳାକାର ମହତ୍ୱ।
ମହତ୍ୱ କେତେ ଅଛେ ଯେ?
ଅନ୍ୟ ଲୋକ ବୁଝି ନାଇଁ ପାରନ୍। ବାବୁରେ, ଯେ ନାର ଯେ ଲମ୍ବି ଥିଲା, କେତେ ହାତ ଲମ୍ବି ଥିଲା, ତା ନାରରେ କଣ୍ଟା କେତେ ଥିଲା? ମାଇ ଗୋ ରସବତୀ। ଯଦି ଏ କଥା କହିଦେବ, ମୁଇଁ ବିଶ୍ୱାସ କରମି ତମ ମାଇ।
ନନି ଯୋ। କେନ୍ତା କରମା ରେ ବନି?
କେନ୍ତା କରମା ଯେ କହିଦେମା।
କେନ୍ତା କରମା ନାଇଁ। ଛାଡ଼ୁ ନାଇଁ।
ନନି ଯୋ।
ଆଗୋ ବୁଢ଼ୀ ମା। ଆଗୋ, ଆଗୋ, ଠିକ ପଚରେ କି ନାଇଁ? ହଁ, ବଲ ଗୋ, ବନେ ବିଲେ ମୋର ମା ବସିଛେ ଆଗେ। କାହିଁ ଯିବା? ହେଲେ ଯେତେବେଳେ ରାଧା ପଦ୍ମରେ ଥିଲ, ପଦ୍ମର ପାଖୁଡ଼ା କେତେ ଥିଲା?
ଓଏ ଗୋ, କହିବ କେନ୍ତା ହେଇଯାଉଛ ଯେ ମାନେ?
ସୋର କରିଦଉଛେ ମୋର।
ମୋର କହିଦେବାନି କେଁ? ହଁ, ହଁ। ଆର୍ ଶୁଣ ତୁ ମୋହନ ଏ ତତ୍ତ୍ୱ କଥା, ସୁତକ ସୁପ୍ରଭାବ ପିତା ମାତା, ଏହାଙ୍କର ହେଲେ 12 ଦୁହିତି, ସୁକାନ୍ତି ସ୍ୱରୂପା ସୁଲଗ୍ନା କାନ୍ତି ଯେ ବିଷ୍ଣୁ ସହବାଦି କରି, ଆର୍ ଏକାଦଶ କନ୍ୟା ବିବାହ ହୋଇଲେ, ଆର୍ ଏକାଦଶ କନ୍ୟା ବିବାହ ହୋଇଲେ, ମୋହନ ଗୋ। ପତି ଗୃହେ ଚାଲି ଗଲେ। ନାନୀ ଲୋ, ଶୁଣିବେ କେନ୍ତା ହେଇଛେ ଜାଣିଛ ଯେ ବନି?
କେନ୍ତା ହେଇଛେ?
ହେଁ? ଆର୍ ବିଷ୍ଣୁ ପ୍ରଭାରେ ଯେ ରହିଲା ପତି, ସୁତକ ରାଜାର ବୀର ସୁମତି, ଆର୍ ମଞ୍ଜୁଷାରେ ଭରି ଯମୁନାର ମେଳେ, ମେଳି ଯନ୍ତି ଲାଗେ ପଦ୍ମ ବନରେ ଯେ ଅନ୍ତେ 16 ଦିନ ଗଲା। ବୃଷଭାନୁ ରାଜା ତାହାଙ୍କୁ ପାଇଣ। ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇଣ। ଜାଣିଲ? ଦୀନବନ୍ଧୁ।
ଜାଣିଛ?
କାଣା ହେଇଥିଲା?
3 ଦିନ 3 ରାତ ମୁଇଁ ମୌନ ବ୍ରତ କରିଥିଲି ବନି।
କେଡ଼େ ଦୁଃଖର କଥା।
କାଏଁଥିଲେ କରିଥିଲି ଜାଣିଛ?
କାଏଁଥି ଲାଗି?
ହେ ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ, ତୁମେ ଯେବେ ଏଇ ଧରା ପୃଷ୍ଠରେ ଜନ୍ମ ହେବ, ତାପରେ ତୁମର ଆଖି ଦେଖମି କିମ୍ବା ଅନ୍ନ ଖାଇମି ବୋଲିକରି।
ହଁ। ହଁ। ଆର୍ କେନ୍ତା ସେ ଭଗବାନ ନିଜର ଭଞ୍ଜାକେ ଚିହ୍ନି ନାଇଁ ପାରୁଛ?
ରାତିରେ ଆସିଲେ କେନ୍ତା ହେବା?
ହେ ତ ବାବୁ।
ନାଇଁ କାଲେ ବୋଲେ।
କେଡ଼େ ଅନ୍ୟାୟକାରୀ କାଁ ବୋଲୁଛେ?
ନାଇଁ କାଲେ ବୋଲେ। ହେଲେ କେନ୍ତା ଜାଣିଛ? ଆର୍ ନ ଖାଇ ନ ପିଇଥିଲି ମୌନେ, ନାରଦ ଆସି କହିଲା ମୋ କର୍ଣ୍ଣେ, କିମ୍ପା ମୌନ ଅଛୁ ମାତ ତୁଇ ଯେ ନାରଦଙ୍କର କଥା ଶୁଣି, ଆର୍ ନ ଖାଇ ନେତ୍ରେ ଦେଖିଲି ଜଗତେ, ଆର୍ ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ, ମୋହନ ଗୋ। କହିଦେଲି ସମାଚାର। ନନି ଲୋ, ଇହାଦେ ତାକର କଥା ଆସିଲା ରେ ବନି।
ହଁ, ହଁ। ହଁ।
ହଁ?
ହଁ।
ଆର୍ 8 ହାତ ପଦ୍ମନାଳ ଗୃହୀତ।
ହଁ।
346 କଣ୍ଟା ଯୁକ୍ତ।
ହଁ, ହଁ।
ଶତଦଳ ପଦ୍ମ ପାଖୁଡ଼ା ଜାଣ। ବୁଝିପାରୁଛ?
ନାଇଁ, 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 ବୁଝେଇ ଦେଲେ ଭଲ ହେତା।
କେନ୍ତା କେଁ?
ହଁ।
8 ହାତ ପଦ୍ମ ନାଳ ଗୃହୀତ।
8 ହାତ?
ହଁ।
ଧରକି?
8 ହାତ ପଦ୍ମ ନାଳ ଗୃହୀତ, ହଁ।
ଓ, ହଁ, ହଁ, ହଁ।
346 କଣ୍ଟା ଯୁକ୍ତ, 346।
ଆଜ୍ଞା।
ଶତଦଳ ପଦ୍ମ ପାଖୁଡ଼ା ଜାଣ। ତାମାନେ ସପ୍ତମନ୍ୟ ସାତ ମାସ।
ଆଜ୍ଞା।
ଆର୍ ଶତଦଳ ପଦ୍ମ ପାଖୁଡ଼ା ଜାଣ। ଆର୍ କେଶର ମଧ୍ୟରେ ଥିଲି ମୁଁ ପୁଣ ଏପରି ମୋର ଜନମ। ଆର୍ ଭାଗବତ ଚରିତ୍ର ବିଷକୁ ଦେଖ। ଆର୍ ଭାଗବତ ଚରିତ୍ର ବିଷକୁ ଦେଖ। ଦୀନବନ୍ଧୁ।